ମୁଁ ସକାଳେ ଗୋଟେ ଆଉ ସନ୍ଧ୍ୟାରେ ଗୋଟେ।
କାମ ଛାଡ଼।
କ'ଣ କରୁଛୁ ଏସବୁ?
ଜେଜେମା, ତମେ ଯେମିତି ଜେଜେବାପାଙ୍କୁ ଠିକ ରାସ୍ତାକୁ ଆଣିଲା ବେଳେ ତାଙ୍କ କାନ ଧରିକି ମୋଡ଼, ମୁଁ ବି ଠିକ ସେ ହିଁ କରୁଛି। ଆକ୍ଚୁଆଲି କଥା କ'ଣ କି ଜେଜେମା, ମୋ ସ୍ୱାମୀ ନା ବହୁତ ଭଲ, ଖାଲି ବେଳେ ବେଳେ ତାଙ୍କ ସ୍କ୍ରୁ ଟିକେ ଢିଲା ହେଇଯାଏ, ସେଇଥିପାଇଁ ସେ ନା ଟିକେ ଅତ୍ୟନ୍ତ ଅତ୍ୟନ୍ତ ରାଗିଯାଆନ୍ତି। ହେଲେ ତମେ ନା ଜମାରୁ ବି ବ୍ୟସ୍ତ ହୁଅନି, ତାଙ୍କୁ କେମିତି ଠିକ୍ କରାଯିବ ସେଇଟା ମୋତେ ନା ବେଶ ଭଲ ଭାବରେ ଜଣା।
ଆଚ୍ଛା ମା, ତୁ କ'ଣ କରିବୁ ବୋଲି ଭାବିଛୁ?
ଜେଜେବାପା, ମୁଁ ଭାବିଛି ଯେ ମୁଁ ସକାଳେ ଗୋଟେ ଆଉ ସନ୍ଧ୍ୟାରେ ଗୋଟେ।
ସୁନ୍ଦରୀ, ଏସବୁ କାମ ତ ଘର ଭିତରର, ହେଲେ ଆମ ସାମ୍ନାରେ ଏସବୁ। ଏ ଛତୁଆ, ଚାଲ ଆମେ ଏଠୁ ପଳେଇବା, ନହେଲେ ଆମ ସାମ୍ନାରେ ସେ ପୁଣି ଆହୁରି କ'ଣ କ'ଣ କରିଦେବେ। ଚାଲ।
ରୁହ, ଆଉ ଟିକେ ରୁହ, ଆଉ।
ଚାଲ, ବୁଢ଼ା ହେଲଣି, ଆସ। ଅସମ ରସ ଗଳୁଛି।
ଏସବୁ କ'ଣ ଥିଲା?
କୋଉ କଥା?
ଏଇ କଥା।
ଆଦି, ମତେ ନା ଫୁଲ ନେଇକି ଯିବାର ଥିଲା। ଫୁଲ କୋଉଠି ଅଛି? ଫୁଲ? ହଁ ଶାଶୁମା, ଜେଜେମା, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି। ଫୁଲ।
ଶୁଣ ଶୁଣ, କେହି ଡାକୁନାହାନ୍ତି ତମକୁ।
ଫୁଲ, ଆଦି, ଏଇଟା ଫୁଲ।
କେହି ଡାକୁନାହାନ୍ତି, ଉତ୍ତର ଦିଅ। ମୁକ୍ତି, ଏ ଝିଅ ନା ମତେ ସତରେ ପାଗଳ କରିଦେବେ। Stupid girl.
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।